ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ କାର୍ଯ୍ୟାଳୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍, ପୋଲିସ ମଧ୍ୟ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଅଭିଯୁକ୍ତ ଯିଏ ଶର୍ମିଷ୍ଠା ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ। ସିଧାସଳଖ ନିରଦ ପଟ୍ଟନାୟକ ଯୋଡ଼ି ହେଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ନିରଦ, କିଛି ଅପଡେଟ୍ ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଉଛି ଆଉ ଖୁବ୍ କମ୍ ସମୟର ଅପେକ୍ଷା। ଯେତେବେଳେ ଆସି ଶର୍ମିଷ୍ଠା ଏବଂ ନିରଞ୍ଜନକୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବେ, ସେତେବେଳେ ଏଇ ଘରକୁ ନିଶ୍ଚିତ ଭାବରେ ଯେଉଁ ସମ୍ପୂର୍ଣ୍ଣ ଅଫିସ୍ ରହିଛି ତା ଭିତରକୁ ନେବେ। ସେଥିରେ ଭିତରେ କ'ଣ ରହିଛି, ସେ ଚିପ୍ ରହିଛି କିମ୍ବା ଅନ୍ୟ କୌଣସି ଜିନିଷ ରହିଛି, ଏଭଳି ଜିନିଷ ରହିଛି ଯାହା ଶର୍ମିଷ୍ଠା କ୍ରାଇମବ୍ରାଞ୍ଚକୁ ଜଣାଇବେ ଏବଂ ନିରଞ୍ଜନ ସେଠୀ କ୍ରାଇମବ୍ରାଞ୍ଚକୁ ଜଣାଇବେ। କିଛି ତ ସୁରାକ ଅଛି ଯାହା ପାଇଁ ଆଜି ଯେତେବେଳେ ପଞ୍ଚମ ଦିନ ରହିଛି, ଶେଷ ଦିନ ରହିଛି କ୍ରାଇମବ୍ରାଞ୍ଚର, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛି ଏବଂ ଏଠି କ'ଣ ରହିଛି, କ'ଣ ସିଏ ଜାଣିବାକୁ ଭିତରୁ ଚାହୁଁଛନ୍ତି, କ'ଣ ନେବାକୁ ଚାହୁଁଛନ୍ତି ଶର୍ମିଷ୍ଠା। ଏବଂ କାଲି ଯେତେବେଳେ ପହଞ୍ଚିଥିଲେ ଏ ଦୟାଲ ଆଶ୍ରମରେ, ଦୟାଲ ଆଶ୍ରମରୁ ଏ ଘର କଥା କାହିଁ ଭୁଲି ଯାଇଥିଲେ? ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଥିରେ କିଛି ଏଭଳି ଜିନିଷ ରହିଛି ଯାହାକୁ ଦେଖାଇବା ପାଇଁ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ଆସୁଛନ୍ତି। କୁହାଯାଉଛି ମାନସକୁ ଯେତେବେଳେ ଅପହରଣ କରାଯାଇଥିଲା, ପ୍ରଥମେ ଏଇ ଯେଉଁ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ରହିଛି ସେ ଘରକୁ ଅଣାଯାଇଥିଲା, ଏଠି ମାଡ଼ ମରାଯାଇଥିଲା ପ୍ରଥମେ, ତାପରେ ଦୟାଲ ଆଶ୍ରମକୁ ନିଆଯାଇଥିଲା ଏବଂ ଦୟାଲ ଆଶ୍ରମରେ ମୃତ୍ୟୁବରଣ କରିବା ପରେ ଯେତେବେଳେ ହତ୍ୟା କରାଯାଇଥିଲା ମାନସକୁ, ତାପରେ ରଣପୁର ନିଆଯାଇଥିଲା। ରଣପୁରରେ ଯେତେବେଳେ ସେଠି ପୋତା ଯାଇଥିଲା, ସେତେବେଳେ ଏଇ ଯେଉଁ ଗାଡ଼ିଟି ଥିଲା, ସେ ଗାଡ଼ିଟି ଏଇ ଯେଉଁ ରହିଛି ସାମ୍ନାରେ ଯେଉଁ ସ୍କାଏ ଟାୱାର ରହିଛି, ସ୍କାଏ ଟାୱାରର ଯେଉଁ ଘର ରହିଛି, ଘର ତଳେ ଘୋଡ଼େଇ ଦେଇ ରଖିଦେଇଥିଲେ।
ଓକେ।
ତେଣୁ ଏ ଯେଉଁ ରହିଛି ସ୍କାଏ ଟାୱାରର ଘର ରହିଛି, ସେ ଘର ତଳେ ହିଁ ରଖାଯାଇଥିଲା ଗାଡ଼ିଟି। ତେଣୁ କୁହାଯାଉଛି ଯେ ଏଠି ଯଦି କିଛି ସେଭଳି କୌଣସି ଜିନିଷ ଥାଇପାରେ ଯାହା ଜାଣିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କାରଣ ନିରଞ୍ଜନ ଯେତେବେଳେ ଆଜି ମୁହଁ ଖୋଲିଛନ୍ତି, ନିଶ୍ଚିତ ଭାବରେ କିଛି ତ ତଥ୍ୟ ରଖିଛନ୍ତି, କିଛି ତ ତଥ୍ୟ ଦେଇଛନ୍ତି ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ ଏଠାରେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ଆଣି ପହଞ୍ଚିବ। ତେଣୁ ଅପେକ୍ଷା ରହିବ କେତେବେଳେ ଆସି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଶର୍ମିଷ୍ଠା ନିରଞ୍ଜନକୁ
ନିଶ୍ଚିନ୍ତ ଅପେକ୍ଷା ତ ରହିବ କ୍ରାଇମବ୍ରାଞ୍ଚ କେତେବେଳେ ଶର୍ମିଷ୍ଠାଙ୍କୁ ଆଣିକି ଦୟାଲ ଆଶ୍ରମରେ କ୍ରାଇମ୍ ସ୍ପଟର ଯାଞ୍ଚ କରୁଛି। ବଡ଼ କଥା ହେଉଛି ନିରଦ, ଏ ଦୟାଲ ଆଶ୍ରମରେ କ'ଣ ସୁଟିଂ କରାଯାଉଥିଲା? ଏ ଦୟାଲ ଆଶ୍ରମରେ କିଛି ଅଶ୍ଳୀଳ ଫିଲ୍ମର ସୁଟିଂ ଚାଲିଥିଲା କି? ଏ ଦୟାଲ ଆଶ୍ରମକୁ କେହି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଆସିଛନ୍ତି କି? ୟାକୁ ନେଇକି ଏକାଧିକ ପ୍ରସଙ୍ଗ ମଧ୍ୟ ପଚରାଉଚରା କରାଯାଇ ସାରିଛି। କେତେଥର ନିରଞ୍ଜନ ଆସିଥିଲେ, କାହିଁକି ଆସିଥିଲେ, ଶର୍ମିଷ୍ଠା ଏଇଠି କ'ଣ କରୁଥିଲେ ଏବଂ କିଭଳି ତାର ଯେଉଁ କାର୍ଯ୍ୟ ରହିଛି ଦୟାଲ ଆଶ୍ରମର ମ୍ୟାନେଜମେଣ୍ଟ କାର୍ଯ୍ୟ ହେଉଥିଲା, ଏଥିପାଇଁ ଫଣ୍ଡ କୋଉଠୁ ଆସୁଥିଲା, ଏସବୁ ଏକାଧିକ ପ୍ରଶ୍ନ ପୂର୍ବରୁ ପଚରାଯାଇ ସାରିଛି ଶର୍ମିଷ୍ଠା ଏବଂ ନିରଞ୍ଜନକୁ। ବର୍ତ୍ତମାନ ଇଏ କ୍ରାଇମ୍ ସ୍ପଟକୁ ଆସିକି ପୁରା କ୍ରାଇମ୍ କେମିତି ହୋଇଥିଲା ତା ବାବଦରେ ବୋଧହୁଏ ଛାନଭିନ କରାଯିବ ନା ଏଇସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ?
ଓକେ ନିରଦ, ଆଜି ଯେହେତୁ ଶେଷ ଦିନ ରହୁଛି, ଏହା ପରବର୍ତ୍ତୀ ଆଉ ରିମାଣ୍ଡର ଅବଧି ବୃଦ୍ଧି କରିବାର ଆବଶ୍ୟକତା ରହୁଛି କି କ୍ରାଇମବ୍ରାଞ୍ଚକୁ, ନା ଆଜି ଶେଷ ଦିନରେ ହିଁ ସମସ୍ତ ପ୍ରମାଣ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ସାରିଛି ମାନସ ମର୍ଡର କେସ୍ର?
ଦେଖନ୍ତୁ, ମାନସ ହତ୍ୟାକାଣ୍ଡର ଅନେକ କଡ଼ି ରହିଛି। ସେ କଡ଼ି ଭିତରେ ଏ 4 ଜଣ ଆସିଛନ୍ତି ରିମାଣ୍ଡରେ, ଆଉ 3 ଜଣ ମଧ୍ୟ ଅଛନ୍ତି। ଯେଉଁ ଡ୍ରାଇଭର ଅଛି, ଡ୍ରାଇଭର ସିଏ ସମ୍ପୂର୍ଣ୍ଣ ଭାବରେ ଜାଣିଛି ଯିଏ ରହିଥିଲା, ଯିଏ ବୋଧିପାଟଣାର ଘର ଯାହାର, ଯିଏ ନେଇକି ଯାଇଥିଲା ବୋଧିପାଟଣାର ସେ ଜଙ୍ଗଲ ଭିତରକୁ ପୋତିବା ପାଇଁ। ତେଣୁ ପୋତିବା ପାଇଁ ତ ଜଣେ ଲୋକ ଲାଗିନଥିବେ, ସେଥିରେ ଆଉ କିଛି ଲୋକ ଲାଗିଥିବେ। ଯଦି କୌଣସି ମେସିନ୍ ସାହାଯ୍ୟରେ ସେଟା ଖୋଳା ହେଇଥିବ, ତାହେଲେ ସେ ମେସିନ୍ କେଉଁ ମେସିନ୍ ଖୋଳିଥିଲା ତାକୁ ପଚାରିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ପ୍ରଥମେ ଆଗ ହତ୍ୟାକାଣ୍ଡର ଯେଉଁ ସିନ୍ ରହିଛି ସେ ସିନ୍କୁ ରିକ୍ରିଏସନ୍ କରିବ। ପ୍ରଥମେ ହତ୍ୟାକାଣ୍ଡର କାରଣ ଜାଣିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବ ଏବଂ ପୁଣି ଥରେ ହୁଏତ ଯେଉଁମାନେ ଅଛନ୍ତି, ଆଉ ଯେଉଁ 3 ଜଣ ଗିରଫ ହେଇଛନ୍ତି ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ।
କିନ୍ତୁ ନିରଦ, ସମୟ ତ ଶେଷ ହୋଇଯାଇଛି ରିମାଣ୍ଡ ଅବଧିର, ରିମାଣ୍ଡର ଅବଧିକୁ ବୃଦ୍ଧି କରାଯିବାର ଆବଶ୍ୟକତା କ୍ରାଇମବ୍ରାଞ୍ଚ ବୋଧହୁଏ ଅନୁଭବ କରିବ, ଏହାପରେ ରିମାଣ୍ଡର ଅବଧି ବୃଦ୍ଧି କରାଯିବ।
କେଉଁମାନେ ସହଯୋଗ କରୁଥିଲେ, କିଭଳି ସହଯୋଗ କରୁଥିଲେ। ଦେଖନ୍ତୁ, କାଲି ଯେଉଁ କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ନିଶ୍ଚିତ ଭାବରେ ଅଧିକ ଆଉ 5 ଦିନ ରିମାଣ୍ଡ ଆଣିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କାରଣ 10 ଦିନ ରିମାଣ୍ଡ ମାଗିଥିଲା, କୋର୍ଟ ନିର୍ଦ୍ଦେଶ ଦେଇଥିଲେ, 5 ଦିନର ଅନୁମତି ଦେଇଥିଲେ। ନିଶ୍ଚିତ ଭାବରେ କାଲି ଯେତେବେଳେ କୋର୍ଟରେ ହାଜର କରିବ, ଆଉ ବୋଧେ 7 ଦିନ ପୁଣି ରିମାଣ୍ଡ ମାଗିବ। ଯଦି କୋର୍ଟ ଚାହିଁବେ ତାଙ୍କୁ ପୁଣି 5 ଦିନରେ ରିମାଣ୍ଡ ଦେଇପାରନ୍ତି, କିନ୍ତୁ କୋର୍ଟ ଉପରେ ନିର୍ଭର କରୁଛି କୋର୍ଟ କେତେ ଦିନ ରିମାଣ୍ଡ ଦେବେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ କାଲି ପର୍ଯ୍ୟନ୍ତ। କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ନେଇ ଏ 4 ଜଣଙ୍କୁ ହାଜର କରିବ, ସେତେବେଳେ ଏଇ 4 ଜଣଙ୍କୁ ପୁଣି ଥରେ ଆଣିବାକୁ ଚେଷ୍ଟା କରିବ ନା ଆଉ ଯେଉଁମାନେ ଅଛନ୍ତି ଜେଲରେ, ଏ ଯେଉଁ ମର୍ଡର ହତ୍ୟା ମାମଲା ମାନସର, ତାଙ୍କ ଭିତରୁ କାହାକୁ ଆଣିବାକୁ ଚେଷ୍ଟା କରିବେ ଯେଉଁମାନେ ଅଛନ୍ତି ଜେଲରେ। ତେଣୁ ତାହା କାଲି ସ୍ପଷ୍ଟ ହେବ, 10ଟା ବେଳେ କାଲି ସେମାନଙ୍କୁ ନିଆଯିବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛନ୍ତି। ଓଡ଼ିଶା ପୋଲିସର ଯେଉଁ ରହିଛି ଏରିଆ ରିମାର୍କ ରହିଛି ଫିତା, ସେ ଫିତା ବନ୍ଧା ସାରିଛି, ରୋପ୍ ମଧ୍ୟ ବନ୍ଧା ସରିଛି। ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି, ଆସିବେ କେତେବେଳେ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କର ଗାଡ଼ି ଆସି ପହଞ୍ଚିବ, ସେ ଘର ଭିତରକୁ ନେବେ। ଏ ଘର ଭିତରେ ଯେଉଁ ରହିଛି ୱେବ୍ ଚ୍ୟାନେଲର, ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂ ଭିତରେ ଆଉ କିଛି ଏଭଳି ଜିନିଷ ରହିଛି ଯାହାକି ଯିଏ ରହିଛନ୍ତି ଶର୍ମିଷ୍ଠା ଏବଂ ନିରଞ୍ଜନ କିଛି ଦେଖେଇବେ କି? ଯେଉଁ ଗାଡ଼ି ରହିଛି, ଗାଡ଼ି ତ ନେଇଯାଇଛନ୍ତି, ପୋଲିସ ନେଇଯାଇଛନ୍ତି ଗାଡ଼ିକି, ତେଣୁ ଗାଡ଼ିରେ କିଛି ସେଭଳି ଜିନିଷ ରହିଛି କି? ଏ ସବୁ ଦିଗ ଉପରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଧ୍ୟାନ ଦେବ।
ନିଶ୍ଚିନ୍ତ ଭାବରେ ନିରଦ, ଏ ତମାମ ଦିଗ ଉପରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆକ୍ୟୁଜ ମାନେ ପହଞ୍ଚିବେ ସେତେବେଳେ ତଦନ୍ତ କରାଯିବ, କ୍ରାଇମ୍ ସ୍ପଟ ରିକ୍ରିଏସନ୍ କରାଯିବ, ବିଭିନ୍ନ ତଥ୍ୟ ମଧ୍ୟ ଏକାଠି କରାଯିବ। ଆପଣଙ୍କୁ ଅଟକିବାକୁ ଚାହିଁବୁ, ଆମ ସହିତ ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ ପ୍ରତିନିଧି ମାନସ ସାହୁ। ମାନସ, 5 ଦିନର ମାରାଥନ ଜେରାରେ ଯେଉଁ 36 ଘଣ୍ଟାର କଥା ସେମାନେ ବୟାନ କରିଛନ୍ତି ଚାରିଜଣ ଅଭିଯୁକ୍ତ, ଯେ 36 ଘଣ୍ଟା ସେମାନେ କ'ଣ କରୁଥିଲେ, କୋଉଠି କ'ଣ କରୁଥିଲେ ଆଉ କେମିତି ଏ ମର୍ଡର କେସ୍କୁ ଅଞ୍ଜାମ ଦେବାକୁ ଶେଷ ବା ଏ ମର୍ଡର କେସ୍କୁ ଶେଷ କରିବା ପାଇଁ ଚେଷ୍ଟା କରିଥିଲେ, ଏ ସବୁ ବୟାନ କରିସାରିଛନ୍ତି। ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ମନିକା, ଯେଉଁଭଳି ଭାବରେ ଚାରିଟି ଯୋଉ ମାରାଥନ ଜେରା ଯୋଉ କ୍ରାଇମବ୍ରାଞ୍ଚ କରୁଥିଲା, ବର୍ତ୍ତମାନ ତାର ଅନ୍ତ ଘଟିଛି। ଯୋଉ 5 ଦିନ ରିମାଣ୍ଡ ଥିଲା ତାର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ବର୍ତ୍ତମାନ ଯାହା ଜଣାପଡୁଛି ଆଣିକି ସେମାନଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାହବ। ଆଉ ହୁଏତ ଆଉ ଥରେ ସେମାନେ ରିମାଣ୍ଡର ମାଗି ପାରନ୍ତି, ଯାହା ସୂଚନା ମିଳୁଛି। ତେଣୁ କଣ ଜେରା କରିଛି, କଣ କେମିତି ତଥ୍ୟ ଘଟିଛି, ଆଉ କିଛି ତଥ୍ୟ ବି ବାକି ରହିଯାଏ ଯାହା ଲାଗୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଆମେ ଦେଖିବାକୁ ପାଇଥିଲେ ଦିନ 12:30 1ଟା ବେଳେ ଯୋଉ ଦୁଇଟି ଗାଡି କ୍ରାଇମବ୍ରାଞ୍ଚରୁ ବାହାରକୁ ବାହାରିଥିଲା ଆଉ ବାହାରେ ବି ମୁଭମେଣ୍ଟ କରୁଛି, ହୁଏତ ଦୟାଲା ସବୁ ବହୁତ ଶୀଘ୍ର ପହଞ୍ଚିପାରେ, ହୁଏତ ଚାନ୍ଦବାଲି ପହଞ୍ଚିପାରେ କି କୋଉ ଦିଗକୁ ବି ଯାଇପାରେ। ତେଣୁ ସବୁ ତମାମ ଦିଗକୁ ଲକ୍ଷ୍ୟ କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆମେ ଯାହା ଅନୁମାନ କରିପାରୁଛନ୍ତି। ତେଣୁ ଆଜି ହଉଛି ଶେଷ ପର୍ଯ୍ୟାୟର ତଦନ୍ତ। ତେଣୁ ବର୍ତ୍ତମାନ ତଦନ୍ତର କ୍ଷିପ୍ର ଗତିରେ ଆଗେଇଛି। ତେଣୁ ଜଣାପଡୁଛି କାଲି
ଓକେ, ଶେଷ ପର୍ଯ୍ୟାୟ ତଦନ୍ତ ଭିତରେ ଯେତିକି ରହସ୍ୟ ଉନ୍ମୋଚନ ହୋଇପାରିଲାଣି, ଆଉ ଆବଶ୍ୟକତା ପଡ଼ିପାରେ କ୍ରାଇମବ୍ରାଞ୍ଚକୁ ରିମାଣ୍ଡର ଅବଧି ବଢ଼େଇବା ପାଇଁ। ତେଣୁ ରିମାଣ୍ଡର ଅବଧି କେବେ ବଢ଼ାଯିବ ଏ ବାବଦରେ କ'ଣ ସୂଚନା ରହୁଛି? କୋର୍ଟରେ ଆସନ୍ତାକାଲି ବୋଧହୁଏ ହାଜର କରାଯିବ।
ନିଶ୍ଚିତ ଭାବରେ କାଲି, ଆସନ୍ତାକାଲି, ଯେହେତୁ ତାଙ୍କର ଡେଟ୍ ଥିଲା 3 ଏପ୍ରିଲ ଦିନ 3ଟା ଭିତରେ ସେମାନେ ହାଜର କରିବେ। ତେଣୁ ହୁଏତ ଯାହା ତାଙ୍କର ଯୋଉ ଆଡଭୋକେଟ ଥିଲେ, ଯୋଉ ଥିଲେ, ଯୋଉ ନେବା ପାଇଁ ତାଙ୍କୁ ଥିଲା ଜାମିନର ଯୋଉ ଆଡଭୋକେଟ ଥିଲା ସେମାନଙ୍କ ତରଫରୁ, ଯୋଉ ତାଙ୍କର ଧନଞ୍ଜୟ ଉଦ୍ଗାତ ବୋଲି, ତେଣୁ ତାଙ୍କ ସୂଚନା ଯାହା ଦେଇଛନ୍ତି, ଯେ ଆଉ କିଛି ଦିନ ପାଇଁ ହୁଏତ ରିମାଣ୍ଡରେ ନେବା ପାଇଁ ସେମାନେ ଯୋଗାଯୋଗ କରୁଛନ୍ତି। ତ କାଲି ଆମକୁ ସ୍ପଷ୍ଟ ସୂଚନା ମିଳିଯିବ ଯେ ରିମାଣ୍ଡ ପାଇଁ ଆବେଦନ କଲେ, ସେଟା ଆମର କୋର୍ଟ, ମାନ୍ୟବର କୋର୍ଟ ତାକୁ ଗ୍ରହଣ କଲା କି ଖାରଜ କଲା, ଆସନ୍ତା କାଲି ବା କାଲି ଟୋଟାଲ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିପାରିବା।
ଓକେ ମାନସ, ଗୋଟିଏ ମର୍ଡର କେସ୍କୁ ଅଞ୍ଜାମ ଦେବା ପାଇଁ ଦୀର୍ଘ ଦିନ ବିତି ଯାଇଛି। ଦୀର୍ଘ ଦିନ ଭିତରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ପୋଲିସର ତଦନ୍ତ, ଏହାପରେ କ୍ରାଇମବ୍ରାଞ୍ଚର ତଦନ୍ତ, 5 ଦିନିଆ ରିମାଣ୍ଡର ଅବଧି, ଆ ଭିତରେ ଠୋସ୍ ପ୍ରମାଣ ତ ନିଶ୍ଚିତ ଭାବରେ ହସ୍ତଗତ ହୋଇସାରିଥିବ କ୍ରାଇମବ୍ରାଞ୍ଚକୁ, ଆଉ ଆବଶ୍ୟକତା ନ ବି ପଡ଼ିପାରେ ରିମାଣ୍ଡର ଅବଧି ବଢ଼େଇବା।
ଦେଖନ୍ତୁ, ଯଦି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚି ସାରିଥାନ୍ତା, ହୁଏତ ଗଣମାଧ୍ୟମକୁ ପ୍ରେସମିଟ୍ ଜରିଆରେ ସେମାନେ ଜଣେଇଥାନ୍ତେ। ଆଉ ଏମିତି ଏଣେ ତେଣେ ଚାରିଆଡେ ସେ ବିଭିନ୍ନ କୋଣ ଅନୁକୋଣ ସେମାନେ ଯିବା, ତଦନ୍ତ କରିବା, ଯୋଉ ଆମର ଡେମୋ ଦେଖିବା, ଏସବୁ କାମ ସେମାନଙ୍କର ଆସ୍ତେ ଆସ୍ତେ ବନ୍ଦ ହେଇଥାନ୍ତା। ବନ୍ଦ ହେଇସାରିଲା ପରେ ସେମାନେ କୋର୍ଟରେ ପୋଲିସ କରିଥାନ୍ତେ। ତେଣୁ ବିଭିନ୍ନ ଦିଗରୁ ସେମାନେ ଯୋଉ ତଦନ୍ତ କରୁଛନ୍ତି, କୌଣସି ଠୋସ୍ ପ୍ରମାଣ ଆହୁରି ବାକି ରହିଯାଇଛି ଯାହା ସୂଚନା ଲାଗୁଛି। ଦେଖନ୍ତୁ, କିଛି ବାକି ରହିଥିଲା ବୋଲି ସୂଚନା ଲାଗିବାରୁ ସେମାନେ ବର୍ତ୍ତମାନ ଚାଲିଛନ୍ତି, ତଦନ୍ତ ଜାରି ରହିଛି। ବିଭିନ୍ନ କୋଣ ଅନୁକୋଣ ଗାଡିରେ କ୍ରାଇମବ୍ରାଞ୍ଚ ଗାଡି ଯାଉଛି, ଏଇସବୁ ଜିନିଷ ଯାହା ପରିଲକ୍ଷିତ ହଉଛି।
ନିଶ୍ଚିନ୍ତ ଭାବରେ, କିନ୍ତୁ ବଡ଼ କଥା ହେଉଛି ଗୋଟିଏ ମର୍ଡର କେସ୍ରେ କ୍ରାଇମବ୍ରାଞ୍ଚକୁ ଯେଉଁଭଳି ଭାବରେ ହଟହଟା ହେବାକୁ ପଡ଼ୁଛି ବା ଦୀର୍ଘ ଦିନ ବିତିଗଲାଣି ଏ ତଦନ୍ତ ପ୍ରକ୍ରିୟା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ରହସ୍ୟ ଉପରୁ ଅନେକ ପରଦା ହଟି ପାରୁନି, ଆହୁରି ଆବଶ୍ୟକତା ପଡ଼ୁଛି ରିମାଣ୍ଡର। ତେଣୁ ଏଭଳି ପରିସ୍ଥିତିରେ ଇଏ ନିଶ୍ଚିନ୍ତ ଭାବରେ କହିପାରିବା ଏ ଘଟଣା ଆହୁରି କ୍ରିଟିକାଲ ହେବାକୁ ଯାଉଛି ବା ପ୍ରମାଣ ଯେହେତୁ ବିଳମ୍ବ ହୋଇସାରିଛି, ଅନେକ ପ୍ରମାଣ ନଷ୍ଟ ହୋଇସାରିଛି, ଆଉ ଏକାଧିକ ଅଭିଯୋଗ ରହିଛି, ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି, ବଡ଼ ବଡ଼ କର୍ପୋରେଟଦାରଙ୍କର ସମ୍ପୃକ୍ତି ରହିଛି, ଆଉ ଏଥିପାଇଁ ଏ ପ୍ରକ୍ରିୟା ଧୀରେ ଧୀରେ ବିଳମ୍ବ ହୋଇଚାଲିଛି ଏବଂ ପ୍ରକୃତ ଘଟଣା ଉପରୁ ପରଦା ହଟିବାରେ ଏତେ ବିଳମ୍ବ ଚିତ୍ର ସାମ୍ନାକୁ ଆସୁଛି।